ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ। अरे एक बार से टकराएगा, अरे एक बार से टकराएगा। वंदे मातरम, वंदे मातरम। ଅଛି ଯୋଉଟାକି ଫିଲଅପ୍ ହେଇନାହିଁ। ଆମେ ସରକାରଙ୍କ ପାଖରେ ଦାବି ରଖିବୁ, 8000 ପୋଷ୍ଟ ଜଲ୍ଦି ଜଲ୍ଦି କେମିତି ଫିଲଅପ୍ କରାଯିବ ତାକୁ ବନ୍ଦୋବସ୍ତ କରିବୁ। ତା ପାଇଁ ଦରକାର ପଡ଼ିବ ଧାରଣା ଦେବୁ, ତା ପାଇଁ ଦରକାର ପଡ଼ିବ ହଙ୍ଗର ଷ୍ଟ୍ରାଇକ୍ ବସିବୁ। ନିଶ୍ଚିତ ଭାବରେ ଆମର ଓଡ଼ିଆ ଭାଇମାନଙ୍କୁ ଚାକିରି ମିଳିବା ପାଇଁ ଆମେ ନିଶ୍ଚିତ ଚେଷ୍ଟା କରିବୁ ଏବଂ ବାହାର ଦେଶର, ବାହାର ଷ୍ଟେଟ୍ର ଭାଇମାନଙ୍କୁ କେମିତି ଚାକିରି ମିଳିବ ତାକୁ ମଧ୍ୟ ଚେଷ୍ଟା କରିବୁ। ଦ୍ୱିତୀୟ କଥା ହେଲା ଆମର mutual transfer, own request transfer ଯୋଉ ବନ୍ଦ ହେଇକି ପଡ଼ିଛି, ତା ପାଇଁ ରେଲୱେ ବୋର୍ଡରେ ଆମେ ଲାଗି ନିଶ୍ଚିତ ଭାବରେ ଯାହାର 5 ବର୍ଷ ହେଇଯାଇଥିବ ତା ପାଇଁ ଆମେ ଓନ୍ ରିକ୍ୱେଷ୍ଟ ଟ୍ରାନ୍ସଫର ଲାଗୁ କରିବୁ। ଏ କଥା ମଧ୍ୟ ଆପଣମାନଙ୍କୁ ଦଉଛୁ। ଆଉ 2,60,000 ଟ୍ରାକ୍ ମେଣ୍ଟେନର ଭାଇ ଅଛନ୍ତି। ସେ ଟ୍ରାକ୍ ମେଣ୍ଟେନର ଭାଇମାନଙ୍କ ପାଇଁ ଆମେ ଯୋଉ ରକ୍ଷକ ସିଷ୍ଟମ ଲାଗୁ କରିବାକୁ କହିଥିଲୁ, 3 କିଲୋମିଟର ଗାଡ଼ି ଆସିଲେ ସେ ଜାଣିପାରିବେ, ସାଇଡ୍ ହେଇଯିବେ। ଯୋଉ ଗାଡ଼ି ଇଞ୍ଜିନରେ କଟି ଯାଉଛନ୍ତି, ଆମର ଟ୍ରାକ୍ ଭାଇମାନେ ନରମ ରହୁଛନ୍ତି, ସେ ଆଉ ମରିବେ ନାହିଁ, ତାଙ୍କ ପରିବାର ଅସୁବିଧାରେ ପଡ଼ିବେ ନାହିଁ। ରକ୍ଷକ ସିଷ୍ଟମ ଲାଗୁ କରିବା ପାଇଁ ଇମିଡିଏଟ୍ ଜାନୁଆରୀ ଫେବୃଆରୀ ମାସରେ ଲାଗୁ କରିବା ପାଇଁ ଆମେ ମଧ୍ୟ ତୁରନ୍ତ ପଦକ୍ଷେପ ନେବୁ। ଟିକେଟ ଚେକିଂ ଷ୍ଟାଫ ଭାଇମାନଙ୍କର 2002ର ଯେଉଁ ସିଷ୍ଟମ ଥିଲା, କେତେଟା କୋଚରେ କେତେ ଚିଠି ଦିଆଯିବ, ସେ ସିଷ୍ଟମକୁ ଆଜି ମାଡ଼ି ଧରି ଚକଟା ଚକଟା କରାଯାଇଛି, ତାକୁ ଜୋର ଜବରଦସ୍ତ ଉଠାଇ ଦିଆଯାଇଛି। ଆମେ 2002ର ଅର୍ଡରକୁ ପୁଣି ଇମ୍ପ୍ଲିମେଣ୍ଟ କରିବାକୁ ଆମେ ରେଲୱେ ବୋର୍ଡରେ ଦେଇଛୁ। ନିଶ୍ଚିତ ଭାବରେ ଯଦି ସିଙ୍ଗଲ ୟୁନିୟନ ଆସେ, ଆମେ କରିକି ଦେଖେଇବୁ ପ୍ରଶାସନକୁ ଯେ 2002ର ଟିକେଟ ଚେକିଂ ଷ୍ଟାଫ ଯେଉଁ ହିସାବରେ କୋଚ୍ ହିସାବରେ ଦେବା କଥା, ଯେତୋଟି କୋଚରେ ଗୋଟିଏ ଆମର ଟିକେଟ ଚେକିଂ ଷ୍ଟାଫ ଦେବା କଥା, ସେ ଅନୁସାରେ ଦିଆଯିବ। ଟିପି ଭାଇମାନଙ୍କର ରିଷ୍ଟ୍ରକ୍ଚରିଂ ବାକି ଅଛି। ଆମର ଏପର୍ଯ୍ୟନ୍ତ ଫାଇନାନ୍ସିଆଲ ଡିଓପିଟିରେ ପଡ଼ି ରହିଛି। ଟିପି ମାନଙ୍କୁ ଚାରିଟା ଷ୍ଟେଜ୍ କରାଯିବ, 1800, 1900, 2400, 2800। ଏ ଚାରିଟା କେତେ ଆମେ ଷ୍ଟେପ୍ରେ ତାଙ୍କୁ ଆମେ ପ୍ରମୋସନ ଦେବୁ, ଏ ଜିନିଷ ମଧ୍ୟ ସେଇ ଡିଓପିଟିରେ ପଡ଼ିଛି, ଆମେ ଲାଗୁ କରିବୁ। ଟ୍ରାକ୍ ମେସିନ୍ ଭାଇମାନଙ୍କୁ ଯେଉଁ ଡିଭିଜନ ଟ୍ରାନ୍ସଫର କରାଯାଇଛି, ମୋର ଡିଭିଜନ ଖୋର୍ଦ୍ଧା, ମୋତେ ସମ୍ବଲପୁର ନେଇକି ବର୍ଷ ବର୍ଷ ଧରି କରାଯାଉଛି, ତାକୁ ଆମେ ନିଶ୍ଚିତ ଭାବରେ ବନ୍ଦ କରିବୁ। ଏ କଥା କହିବୁ ଯେ ଖୋର୍ଦ୍ଧାର ଡିଭିଜନ ଲୋକ ଖୋର୍ଦ୍ଧାର ଡିଭିଜନରେ କାମ କରିବେ, ୱାଲଟେର ଡିଭିଜନ ଲୋକ ୱାଲଟେର ଡିଭିଜନରେ କାମ କରିବେ ଏବଂ ସମ୍ବଲପୁର ଡିଭିଜନ ଲୋକ ସମ୍ବଲପୁର ଡିଭିଜନରେ କାମ କରିବେ। ଇଏ ଟ୍ରାକ୍ ମେସିନ୍ର ପ୍ରଥମ କାମ ଆମେ ନିଶ୍ଚିତ ଭାବରେ କରିବୁ। ଆଉ ଗୋଟେ ଜିନିଷ ରହିଲା, ମାଞ୍ଚେଶ୍ୱର ୱାର୍କସପ୍ର ଏପର୍ଯ୍ୟନ୍ତ ଇନସେଣ୍ଟିଭ ରିଭ୍ୟୁ ହେଇନାହିଁ। ଇନସେଣ୍ଟିଭ ରିଭ୍ୟୁ ଯେମିତି ହେଲେ ଆମେ ମାର୍ଚ୍ଚ ଏପ୍ରିଲ 2025 ସୁଦ୍ଧା ସାରିବାକୁ ଚେଷ୍ଟା କରିବୁ। ଆମର ଗୋଟିଏ ଗୋଟେ ଏମ୍ପ୍ଲୟି ଆହୁରି 2000 3000 ଟଙ୍କା ଅଧିକ ପାଇବେ, ସେ ବ୍ୟବସ୍ଥା ନିଶ୍ଚିତ ମଧ୍ୟ ଆମେ କରିବାକୁ ଚାହିଁବୁ। ଆଉ ରହିଲା ଆପଣମାନଙ୍କର ଜୋନାଲ ହେଡକ୍ୱାର୍ଟରରେ ଯେଉଁ ଅଫିସର ଶାସନ ଯେଉଁ ଚାଲିଛି, ନିଶ୍ଚିତ ଭାବରେ ଆମେ ସବୁ ପିଏଚଡି ମାନଙ୍କୁ କହିବୁ, ଯଦି ଆମେ କାମ ନ କରୁଛୁ ତାହେଲେ ଜୋନ୍ କେମିତି ଚାଲିଛି? 2002ରୁ 2024 ହେଲାଣି, 21 ବର୍ଷ ହେଲାଣି, 8000 ଭାକାନ୍ସି ରଖି ମଧ୍ୟ ଇଷ୍ଟ କୋଷ୍ଟ ରେଲୱେ ନମ୍ବର 1ରେ ପହଞ୍ଚୁଛି, ଆଗାମୀ ନମ୍ବର 1 ରହିବ। କିନ୍ତୁ ମୋର ଶ୍ରମିକ ଭାଇମାନେ କିଛି ସାହାଯ୍ୟ ପାଉନାହାନ୍ତି। ତାଙ୍କ ଘର ଭାଙ୍ଗି ଯାଇଛି, ତାଙ୍କ ଲାଟ୍ରିନ୍ ନାହିଁ, ତାଙ୍କୁ ଭଲ ପାଣି ପିଇବାକୁ ମିଳୁନି, ତାଙ୍କ ଡ୍ରେସ୍ ମିଳୁନି। ଡ୍ରେସ୍ ଆଲାଉନ୍ସ 5000 ଦିଆହେଉଛି ଟ୍ରାକମ୍ୟାନଙ୍କୁ, ତାଙ୍କୁ 10,000 ଦେବା ପାଇଁ ଦାବି କରୁଛୁ। ଏ ଜିନିଷ ମଧ୍ୟ ନିଶ୍ଚିତ ଭାବରେ କରାଯିବ। ଆଉ ରହିଲା ଷ୍ଟେସନ ମାଷ୍ଟର ଭାଇମାନଙ୍କୁ ଓଟି ଦିଆଯାଉନି, ରନିଂ ଷ୍ଟାଫ ଭାଇମାନଙ୍କୁ ଓଟି ଦିଆଯାଉନି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଷ୍ଟେସନକୁ ଭାଙ୍ଗି ଦିଆଯାଉଛି। ଯୋଉ ଷ୍ଟେସନ ଭଲ ଅଛି ତାକୁ ଭାଙ୍ଗିକି ନୂତନ କରାଯାଉଛି। ତାକୁ ନୂତନ ବିଲ୍ଡିଂ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ, 100 କୋଟି 200 କୋଟି ଖର୍ଚ୍ଚ କରାଯାଉଛି। କିନ୍ତୁ ଆମ ରନିଂ ଷ୍ଟାଫ ଭାଇମାନଙ୍କର, ଆମ ଷ୍ଟେସନ ମାଷ୍ଟର ଭାଇମାନଙ୍କର ଓଟି ପଇସା ଆଜିକି ବର୍ଷେ ହେଲାଣି ପେମେଣ୍ଟ କରୁନାହାନ୍ତି। ଦେଖିକି ଆଡମିନିଷ୍ଟ୍ରେସନକୁ ଲଜ୍ଜା ମାରିବା ଦରକାର ଯେ ଏକ ନମ୍ବର ଅପୋଜିସନରେ ରହି ଆମେ ଓଟି ପଇସା ଦେଇପାରୁନି ଆଡମିନିଷ୍ଟ୍ରେସନ। ତେଣୁ ନିହାତି ଭାବରେ ଆମେ ଆଡମିନିଷ୍ଟ୍ରେସନକୁ କହୁଛୁ, ତୁରନ୍ତ ଆମର ଯେଉଁମାନଙ୍କର ଓଟି ପଇସା ବାକି ଅଛି ତାକୁ ତୁରନ୍ତ ପେମେଣ୍ଟ କରାଯାଉ। ଆମର ଓଟି ପଇସା ରିଭାଇଜ ହେଇସାରିଛି, 50% ଡିଏ ମିଶିବା ପରେ ଓଟି ପଇସା ରିଭାଇଜ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ରନିଂ ଷ୍ଟାଫ ଭାଇମାନଙ୍କର ମାଇଲେଜ ପଇସା ରିଭ୍ୟୁ ହେଇନି। ମାଇଲେଜ ରିଭ୍ୟୁ କରି ତାଙ୍କୁ ଉପଯୁକ୍ତ ପଇସା ଦେବା ପାଇଁ ମଧ୍ୟ ମୁଁ ଅନୁରୋଧ କରିବି ଆଡମିନିଷ୍ଟ୍ରେସନକୁ।
ସିଗ୍ନାଲ ଷ୍ଟାଫ ଭାଇମାନେ ରାତି ଦିନ ତାଙ୍କ ସ୍ତ୍ରୀକି ମେଡିକାଲ ନେଇକି ଯିବାକୁ ଟାଇମ୍ ମଧ୍ୟ ନାହିଁ, ତାଙ୍କୁ ହେଡକ୍ୱାର୍ଟର ପରମିସନ ଦରକାର ହେଉଛି। ଷ୍ଟେସନରେ ଦୁଇ ଦୁଇ ଜଣ ପୋଷ୍ଟିଂ କରିଛନ୍ତି, କୋଉଠି ଚାରି ଚାରି ଜଣ କାମ କରିବା କଥା, ତିନି ସିଫ୍ଟ ରହିବା କଥା, ସେଠି ଦୁଇ ଜଣ ଲୋକ କାମ କରୁଛନ୍ତି। ସେମାନେ ଘର ଭୁଲିଗଲେଣି, ମେଡିସିନ ଆଣିବା ଭୁଲିଗଲେଣି। ତେଣୁ ଆମେ ଡିମାଣ୍ଡ କରୁଛୁ ପ୍ରତି ଷ୍ଟେସନରେ ତିନିଟା ସିଫ୍ଟ କରାଯିବ ଏବଂ ଚାରିଟା ଷ୍ଟେସନକୁ ନେଇ ଗୋଟେ LRRG ରହିବ, ତିନିଟା ସିଫ୍ଟ କରି ତିନି ଜଣ ପୋଷ୍ଟିଂ କରାଯିବ। ଏ ଜିନିଷ ମଧ୍ୟ ଆମେ ଦାବି କରିଛୁ। ରେଲୱେ ବୋର୍ଡ ଏଗ୍ରି ହେଇଛି। ଏଇ ଇଲେକ୍ସନ ପରେ ମଧ୍ୟ ଆମେ ଯେମିତି ହେଲେ ତାକୁ ପ୍ରୋସେସ କରିବୁ ଏବଂ ଲାଗୁ କରିବୁ। ଆଉ ସିଗ୍ନାଲ ଟେଲିକମ୍ ଦୁଇ ଦୁଇ ଜଣ ଭାଇମାନେ ଯେଉଁ ଅବସ୍ଥାରେ ଆଜି ଅଛନ୍ତି, ସବୁଠାରୁ ଷ୍ଟାଫ୍ କମ୍ ଅଛନ୍ତି ଆମର ସେଇ ଡିପାର୍ଟମେଣ୍ଟରେ, ସବୁଠୁ କମ୍ ଷ୍ଟାଫରେ କାମ ହେଉଛି। ତା ଉପରେ ମଧ୍ୟ ଆମେ ଧ୍ୟାନ ଦେବୁ, ସିଗ୍ନାଲ ଟେଲିକମ୍ ଭାଇମାନଙ୍କର କେମିତି ଜଲ୍ଦି ଜଲ୍ଦି ପୋଷ୍ଟ କ୍ରିଏଟ୍ ହବ ଏବଂ ତାଙ୍କୁ ପ୍ରମୋସନ ମିଳିବ, ସେ ବ୍ୟବସ୍ଥା ମଧ୍ୟ ଆମେ ଯୋଡ଼ି ଶ୍ରମିକ ଚିହ୍ନରେ ମୋହର ମାରି ଇଷ୍ଟ ୱେଷ୍ଟ ଶ୍ରମିକ କଂଗ୍ରେସକୁ ଜିତାନ୍ତୁ, ସିଙ୍ଗଲ ୟୁନିୟନ କରାନ୍ତୁ। ସିଙ୍ଗଲ ୟୁନିୟନର ଆପଣଙ୍କର କଣ ଆପଣଙ୍କୁ ଭଲ ଲାଭ ମିଳିବ ଆପଣମାନେ ଜାଣିପାରିବେ। ଯିଏ ମିଛ କହୁଛି, ଯିଏ ମିଛ ପ୍ରତିଶ୍ରୁତି ଦଉଛି, ସେମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଯେଉଁମାନେ ଟାଉଟର, ଯେଉଁମାନେ ଚୋର, ଯେଉଁମାନେ ଖଟ, ଯେଉଁମାନେ ପଇସା ନେଉଛନ୍ତି, ଯେଉଁମାନେ ମଦ ଦେଇକି ଭୋଟ କିଣୁଛନ୍ତି, ଯେଉଁମାନେ 2000 ଟଙ୍କା ଦେଇକି ଡେଲିଗେଟ୍ କିଣୁଛନ୍ତି, ସେମାନଙ୍କ ଠାରୁ ଟିକେ ଦୂରରେ ରୁହନ୍ତୁ। ଆପଣମାନଙ୍କୁ ଅନୁରୋଧ କରିବି। ଅର୍ବାନ ବ୍ୟାଙ୍କ ପଇସାରେ ଆପଣଙ୍କର 40 ଜଣ ଲୋକ ବାହାରେ କାମ କରୁଛନ୍ତି, କିନ୍ତୁ ଦରମା ପାଉଛନ୍ତି ଅର୍ବାନ ବ୍ୟାଙ୍କରୁ। ଆମେ ଚିଠି କଲୁ, ତୁରନ୍ତ ସେ ଲୋକ ଆସି ଅର୍ବାନ ବ୍ୟାଙ୍କରେ କାମ କରନ୍ତୁ, ନହେଲେ ତାକୁ ଛଟେଇ କରିଦିଆଯିବ। ଆମ ତରଫରୁ ଆମେ ଚିଠି କରିଦେଲୁ। ତେଣୁ ବହୁତ କଥା ଅଛି, ଆପଣମାନେ ଦେଖିବେ ନିଶ୍ଚିତ ଭାବରେ। ଯୋଉ ଭରସାରେ ଆପଣମାନେ ଅର୍ବାନ ବ୍ୟାଙ୍କ ଆମକୁ ଦେଇଛନ୍ତି, 6 ମାସ ଭିତରେ ଆପଣଙ୍କ ଆମୂଳଚୂଳ ପରିବର୍ତ୍ତନ ଆମେ ଦେଖିବୁ ଆପଣଙ୍କୁ। ଆମେ ଷ୍ଟ୍ରାଇକ୍ କରିବାକୁ ସମସ୍ତେ ଏକମତ ଥିଲେ ଜୁଲାଇ 11 ତାରିଖରେ, ତାକୁ କିଏ ବନ୍ଦ କଲା? ଏଇ AIRF। May 1 ତାରିଖ 2024ରେ ଷ୍ଟ୍ରାଇକ୍ ଥିଲା, ତାକୁ ବନ୍ଦ କଲା ସେଇ AIRF। Shivgopal Mishra କହୁଛନ୍ତି ଯେ UPS ଠୁ ବଳିକି ଆଉ ଭଲ ପେନସନ ସ୍କିମ୍ ନାହିଁ। ଆରେ ସାରା ବେହିଆ ତମେ, ତମ ବେହିଆ ବି ଯାଇନି ଏପର୍ଯ୍ୟନ୍ତ। ତମେ କଣ ପାଇଁ ନଉଛ OPS? ତମେ ବି କୁହ ଆମେ UPS ନବୁ। ମୂଳ ବସିକି କୁହ ଯେ ଆମେ ବି UPS ନବୁ, କିନ୍ତୁ ତମେ ତ OPS ନଉଛ। ସେଇ OPS ଯେତେବେଳେ ଅନ୍ୟମାନେ ପାଉଛନ୍ତି, ତମ ଗାଣ୍ଡି କାଇଁ ପାଉଛନ୍ତି? ଆରେ ସାର୍ ବେହିଆ, ସତ କଥା ଏଇଟା। ଓଡ଼ିଆ, କଞ୍ଚା ଓଡ଼ିଆ, ଆମେ ଓଡ଼ିଆ ଛୁଆ ଭାଇ, ପଖାଳ ଖିଆ ଛୁଆ। କଥା ବାହାରିବ, ଥରେ ଭାବନ୍ତୁ, ସତ କହିଲେ ଗାଣ୍ଡି ଫାଟିବ ସମସ୍ତଙ୍କର। सच बोलने से कड़वा लगेगा, ये सही है, ये झूठ नहीं है। ତ ତମେ ନେଇଯିବ OPS, ଆମେ OPS ପାଇଲା ବେଳକୁ ତମେ କହିବ ନାଇଁ ନାଇଁ, ତାଙ୍କ ପାଇଁ UPS ଭଲ। ତେଣୁ ଏ ଜିନିଷକୁ ଆମେ ବିରୋଧ କରୁଛୁ। ଆମେ ସମସ୍ତଙ୍କୁ କହିଦେଉଛୁ, ସମସ୍ତଙ୍କୁ ଅନୁରୋଧ ମୋର, ପ୍ରଭୁ ଜଗନ୍ନାଥ ରାଣ ଆପଣମାନଙ୍କୁ, ଆଉ ପ୍ରଭୁ ଲିଙ୍ଗରାଜ ରାଣ ଆପଣମାନଙ୍କୁ, ଆପଣମାନେ ସମସ୍ତଙ୍କୁ କୁହନ୍ତୁ, ଯୋଡ଼ି ଶ୍ରମିକ ଭାଇ ଆପଣଙ୍କ ସାଙ୍ଗରେ ରହିବ, ସାଙ୍ଗରେ ଅଛି, ଚିହ୍ନ ସେଇଆ। ଆପଣମାନେ ନିଜକୁ ଭୋଟ ଦେଇ ଜିତାନ୍ତୁ, ସିଙ୍ଗଲ ୟୁନିୟନ କରାନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଜାଣିବେ, ଆପଣମାନେ ଦେଖିବେ, ଆପଣ ରେଳ ଚାଲିବ କହିଲେ ଚାଲିବ, ବନ୍ଦ ହବ କହିଲେ ବନ୍ଦ ହବ। ଆପଣଙ୍କ ଡିସିସନ ହେଇଯିବ। ସିଙ୍ଗଲ ୟୁନିୟନ ହେଲେ ଆପଣଙ୍କ ୟୁନିୟନ କଥା ହିଁ ବେଦର ଗାର ହବ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ବହୁତ ସମୟ ନଉନି, ଆପଣମାନେ ବହୁତ ସମୟ ଦେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ଚିର ଋଣୀ। ଆପଣମାନଙ୍କ ପାଖରେ, ମୋର ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କ ପାଖରେ ଚିର ଋଣୀ। ସେମାନଙ୍କୁ ଅନୁରୋଧ, ମୋ ଅନୁରୋଧ ରକ୍ଷା କରି ଆସିଛନ୍ତି, ନ ଖାଇ ନ ପିଇ ଖରାରେ ଆମ ସାଙ୍ଗେ ବୁଲୁଛନ୍ତି, ସେମାନଙ୍କ ପାଖରେ ମୁଁ ଚିର ଋଣୀ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସେମାନଙ୍କର ସବୁ ପରିବାରକୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ପରିବାରକୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଏବଂ।